ଏବେ ଆଉ ସୁନା ନୁହେଁ, ରୂପା ବନ୍ଧା ରଖି ଆଣିପାରିବେ ଲୋନ୍। ଆରବିଆଇର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ରୂପା ଉପରେ ମଧ୍ୟ ମିଳିପାରିବ ଋଣ। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧା ପକାଇ ଋଣ ନେଉଥିଲେ, ଏବେ ରୂପା ଥୋଇ ମଧ୍ୟ ଆପଣ ଆଣିପାରିବେ ଋଣ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ରଖି ଆପଣ ମଧ୍ୟ ଲୋନ୍ ଆଣିପାରିବେ। ତେବେ ଚାନ୍ଦିର ଅଳଙ୍କାର ଏନ୍ବିଏଫ୍ସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। କେବେଠାରୁ ନୂଆ ନିୟମ ଲାଗୁ ହେବ, କେତେ ଟଙ୍କା ମିଳିବ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ନୂତନ ନିୟମ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ଅଧିକ ଲୋକଙ୍କୁ ସହଜରେ ଋଣ ସୁବିଧା ଯୋଗାଇବ। ପୂର୍ବରୁ କେବଳ ସୁନା ଉପରେ ଋଣ ମିଳୁଥିଲା, କିନ୍ତୁ ବର୍ତ୍ତମାନ ରୂପା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ରୂପା ଉପରେ ଋଣ ଦେବାର ନିୟମ ଆସନ୍ତା ଆର୍ଥିକ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ 1 ଏପ୍ରିଲ 2026 ଠାରୁ ଲାଗୁ ହେବ। ଏହି ନିଷ୍ପତ୍ତି ପରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ରୂପାକୁ ଏକ ଜାମିନ ଭାବରେ ଗ୍ରହଣ କରି ଋଣ ପ୍ରଦାନ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନେ ନିଜର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ବିକଳ୍ପ ମଧ୍ୟ ପାଇବେ। ତେବେ ଆରବିଆଇର ଏହି ନିଷ୍ପତ୍ତି ଫଳରେ ଏବେ ଖାଲି ସୁନା ନୁହେଁ, ରୂପା ମଧ୍ୟ ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କ ଆର୍ଥିକ ସହାୟତା ହୋଇପାରିବ। ଯେଉଁ ଲୋକମାନେ ଛୋଟ ସହରମାନଙ୍କରେ ରହୁଛନ୍ତି, ସେମାନଙ୍କ ପାଖରେ ସୁନାଠାରୁ ଅଧିକ ରୂପା ଅଳଙ୍କାର ରହିଥାଏ। ତେବେ ସେମାନଙ୍କର ବଡ଼ ଲାଭ ହେବ ଏହା ଯେ ବର୍ତ୍ତମାନ ଅତି ସହଜରେ ସୁଧରେ ତୁରନ୍ତ ଋଣ ନେଇପାରିବେ।